ହାରିକି ବି ଜିତିଗଲେ ଭିନେଶ ଫୋଗଟ୍। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭିନେଶ ଫୋଗଟ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ମହିଳା କୁସ୍ତିର 50 କିଲୋଗ୍ରାମ ବର୍ଗରେ ଫାଇନାଲରେ ପ୍ରବେଶ କରିଥିଲେ ଏବଂ ସ୍ଵର୍ଣ୍ଣ ପଦକ ଜିତିବା ପାଇଁ ଏକ ପ୍ରତିଯୋଗୀ ଭାବରେ ବିବେଚିତ ହୋଇଥିଲେ। ତାଙ୍କ ସହ ପୂରା ଦେଶ ତାଙ୍କ ବିଜୟକୁ ଅପେକ୍ଷା କରିଥିଲା। ହେଲେ ଫାଇନାଲ ପୂର୍ବରୁ ଏକ ଘଟଣା ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଥିଲା। ନିୟମ ଅନୁଯାୟୀ ଓଜନ ସମୟରେ ତାଙ୍କ ଓଜନ 100 ଗ୍ରାମ ଅଧିକ ଥିବାରୁ ତାଙ୍କୁ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ଅଯୋଗ୍ୟ ଘୋଷଣା କରିଥିଲା। ଏହି ନିଷ୍ପତ୍ତି ପରେ ଭିନେଶଙ୍କ ସହ ଭାଙ୍ଗି ଯାଇଥିଲା 140 କୋଟି ଭାରତୀୟଙ୍କ ହୃଦୟ। ନିଶ୍ଚିତ ପଦକରୁ ବଞ୍ଚି ଯାଇଛନ୍ତି ଭିନେଶ। ଏହାପରେ ମଧ୍ୟ କ୍ରୀଡ଼ା ଅଦାଲତ ଆର୍ବିଟ୍ରେସନ ଫର୍ ସ୍ପୋର୍ଟସରେ ଭିନେଶ ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିଥିଲେ, କିନ୍ତୁ ମାମଲାଟି ସଫଳ ହୋଇପାରିନଥିଲା। ତାଙ୍କୁ ପ୍ୟାରିସରୁ ଖାଲି ହାତରେ ଭାରତକୁ ଫେରିବାକୁ ପଡ଼ିଥିଲା। ତେବେ ଏବେ ରୌପ୍ୟ ସ୍ୱର୍ଣ୍ଣ ପଦକ ବିନା ତାଙ୍କ ଖାଲି ହାତରେ ଫେରିବାର ଯନ୍ତ୍ରଣା ଦୂର ହୋଇଯାଇଛି। ତାଙ୍କର ପଦକ ନ ପାଇବାର ଦୁଃଖ ମେଣ୍ଟି ଯାଇଛି। ଏବେ ଭିନେଶଙ୍କ ସ୍ୱପ୍ନ ସତରେ ପୂରଣ ହୋଇଛି। ତାଙ୍କୁ ଅଲିମ୍ପିକ୍ସରେ ପଦକ ମିଳିନି ସତ, କିନ୍ତୁ ତାଙ୍କୁ ନିଜ ଦେଶକୁ ଫେରିବା ପରେ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ଭାରତୀୟ ରେସଲରଙ୍କ ଦୁଃଖ ଦେଖି ହରିୟାଣାର ଖାପ ପଞ୍ଚାୟତ ତାଙ୍କୁ ସ୍ୱର୍ଣ୍ଣ ପଦକରେ ସମ୍ମାନିତ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଭିନେଶ ପ୍ୟାରିସରୁ ତାଙ୍କ ଗାଁକୁ ଫେରିବା ମାତ୍ରେ ତାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ତେବେ ସେ 17 ଅଗଷ୍ଟରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲେ। ଏହାପରେ 13 ଘଣ୍ଟାର ଯାତ୍ରା କରି ସେ ନିଜ ଗାଁକୁ ଯାଇଥିଲେ। ତେବେ ଗାଁରେ ପହଞ୍ଚିବା ପରେ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସମାରୋହର ଆୟୋଜନ ହୋଇଥିଲା, ଯେଉଁଠି ତାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଆଉ ନିଜେ ଏହି ପଦକ ପାଇବା ପରେ ଭିନେଶ ବେଶ୍ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।